ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ବେଆଇନ ବାଲି ଉତ୍ତୋଳନ ଉପରେ ଚଢ଼ଉ କଲେ ଖଣି ବିଭାଗ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ ବେଳେ ମାଇନ୍ସ, ତହସିଲ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ଉ। ତିନିଟି ଡଙ୍ଗାରୁ ଇଞ୍ଜିନ୍ ସିଜ୍ କଲା ବିଭାଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନରେ। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅସ୍ତି ପଞ୍ଚାୟତର ବଡ଼କାନପୁର ଅଞ୍ଚଳରେ ବାଲି ମାଫିଆମାନେ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚାଲାଣ କରି ଆସୁଛନ୍ତି। ଏ ନେଇ ମାଇନ୍ସ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରି ଆସୁଥିଲା ବେଳେ ବି ଆଜି ଅପରାହ୍ନ ସମୟରେ ମାଇନ୍ସ ବାଲିଆପାଳ, ତହସିଲ ଓ ପୋଲିସ ମିଳିତ ଭାବରେ ଉକ୍ତ ଅଞ୍ଚଳରେ ଚଢ଼ଉ କରିଥିଲେ। ଏହି ଚଢ଼ଉ ସମୟରେ ତିନିଟି ଯନ୍ତ୍ରଚାଳିତ ଡଙ୍ଗା, ଯାହାକି ବେଆଇନ ଭାବରେ ବାଲି ଉତ୍ତୋଳନ କରି ଆସୁଥିଲେ, ସେଗୁଡ଼ିକୁ ସିଜ୍ କରିବା ସହିତ ଉକ୍ତ ଡଙ୍ଗାର ମେସିନ୍ ଗୁଡ଼ିକୁ ମଧ୍ୟ ଉଠାଇ ନେଇଛି ବିଭାଗ। ତେବେ ଦୀର୍ଘ ଦିନ ପରେ ବିଭାଗର ଏପରି କାମକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Narad news.
Bishnupada Patra, Baiganbatia sarpanch.
ବେଆଇନ ବାଲି ଉତ୍ତୋଳନ ହେଉଥିଲା, ରେଡ୍ ହେଉଛି, କ'ଣ କହିବେ ବାବଦରେ?
ଏଇ ବେଆଇନ ବାଲି ଉତ୍ତୋଳନଟା ଲଗାତାର ଲାଗି ରହିଛି। ତ ଗତ ଟାଇମରେ ବନ୍ୟା ଆଗରୁ ଡାଇରେକ୍ଟ ମାନେ ନଦୀ ଗର୍ଭରୁ ବାଲି ଉଠାଉଥିଲେ ଟ୍ରାକ୍ଟର ଲଗେଇକି ଏବଂ ମେସିନ୍ ବି କେତେବେଳେ କେତେବେଳେ ୟୁଜ୍ କରୁଥିଲେ। ଏବେ ଏ ବନ୍ୟା ମାଡ଼ିଯିବା ପରେ, ଅଳ୍ପ ଅଳ୍ପ ପାଣି ହେଇଯିବା ପରେ ସେ ସବୁ ନୌକା ଲଗେଇ ଦେଇଛନ୍ତି। 30-40 ନୌକା ଲଗେଇକି ପୁରା ବେଆଇନ ବାଲି ଉତ୍ତୋଳନ ଚଲେଇଛନ୍ତି। ଯାହା ବି ହଉ, ଏଇ ଯେଉଁ ମାଇନିଂର ଅଫିସର ମାନେ ଏବଂ ଆମ ତହସିଲଦାର ମ୍ୟାଡ଼ାମ ବାଲିଆପାଳ ଯେଉଁ ଆଜି ରେଡ୍ କରିକି ଧରାଧରି କରିଛନ୍ତି, ତା ପାଇଁ ଆମ ତରଫରୁ welcome ଏବଂ ସାଧୁବାଦ ଜଣେଇବୁ।
ପଡୁଛି ଯେଉଁ ମାଇନିଂ ଅଫିସର ଆସୁଛନ୍ତି ଏବଂ ଡଙ୍ଗାରୁ ମେସିନ୍ ଚାଳିତ ଯନ୍ତ୍ରକୁ, ମେସିନ୍କୁ ଖୋଲି ନେଉଛନ୍ତି, ପୁନର୍ବାର ପୁଣି ଥରେ ମେସିନ୍ ଲଗେଇକି ବାଲି ମାଫିଆ ମାନେ ବାଲି ଉଠାଉଛନ୍ତି, କ'ଣ କହିବେ?
ନା, ଏମିତି ଲଗାତାର ଯଦି ମାଇନିଂ ଅଫିସର ଲାଗି ରହିବେ, ଚୋର ସବୁ ସାବାଡ଼ ହେଇଯିବେ। ଆଉ ଦ୍ୱିତୀୟ ଥର ସାହସ କରିବେନି ଯେ ଏଇଭଳି ଧୃତାମି କାମ କରିବା ପାଇଁ। ତେଣୁ ମୁଁ ସଜେସନ ରଖିବି ପ୍ରଶାସନ ପାଖରେ ଯେ ଏମିତି ଜାରି ରହୁ ଏବଂ ଯେଉଁ ବେଆଇନ ବାଲି ଉତ୍ତୋଳନଟା ବନ୍ଦ ହଉ ଏଇଟା।